ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ପ୍ରାତଃକାଳରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟ ନାରାୟଣଙ୍କର ଉଦୟକାଳୀନ ଦର୍ଶନ ସହିତ ମହାପ୍ରଭୁଙ୍କର କଥା ଗାଥା ତଥ୍ୟ ତତ୍ତ୍ୱ ମଧ୍ୟରେ ନିମଜ୍ଜିତ ଥିଲେ। ମୁଁ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟଙ୍କୁ ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦେଉଛି। ପ୍ରାତଃକାଳ ଭଗବାନଙ୍କର ଇଏ କ୍ଷେତ୍ରଟି ହେଉଛନ୍ତି ମହାନ କ୍ଷେତ୍ର। ସେଥିପାଇଁ ପ୍ରତ୍ୟେକ ଭକ୍ତ ହାତ ଯୋଡ଼ି ହେଇଯାଏ ଶ୍ରୀମନ୍ଦିର ସମ୍ମୁଖରେ, ସ୍ତୁତିଟିଏ କରେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାಂ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ଭଜେହମ୍। ପାବନ ନୀଳାଚଳ ଧାମ ସମସ୍ତ ଜୀବାତ୍ମାର ନିତ୍ୟ ମୁକ୍ତିର ସ୍ଥାନ। ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଜୀବାତ୍ମା ନୀଳାଚଳ ଧାମରେ, ନୀଳାଦ୍ରି ବୈକୁଣ୍ଠ, ପୃଥିବୀର ଇଏ ସ୍ୱର୍ଗ, ଏ ସ୍ଥାନରେ ପହଞ୍ଚି ମୁକ୍ତି ପାଇବା ପାଇଁ ଇଚ୍ଛା କରେ। କିନ୍ତୁ ସମସ୍ତେ ତ ମୁକ୍ତି ପାଇପାରନ୍ତି ନାହିଁ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ପୂର୍ବ ଅର୍ଜିତ କର୍ମମାନ ଆଗେ ହୋଇ ସାବଧାନ। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଠାକୁରଙ୍କର ସିଂହଦ୍ୱାର ସମ୍ମୁଖରେ ଦୁଇ ଜଣ ହାତ ଯୋଡ଼ି ବସିଛନ୍ତି। କ'ଣ ଭାବୁଛନ୍ତି, କ'ଣ ସ୍ତୁତି କରୁଛନ୍ତି ତା ତ ଆମେ ଜାଣିପାରୁନୁ। କିନ୍ତୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆସିଲା ପରେ ଭକ୍ତ କ'ଣ କହିବ ସେ ମଧ୍ୟ ହେଉଛନ୍ତି କିଛି ଜାଣିପାରେ ନାହିଁ। କାରଣ ଏ କ୍ଷେତ୍ରର ମହାନତା ଏତେ, ଏ କ୍ଷେତ୍ର ମହାନତାର ପ୍ରଭାବରେ ବେଳେବେଳେ ଅନେକ ପ୍ରକାର ଚିନ୍ତା ଚେତନା କରିଥାଏ ଜୀବ, କିନ୍ତୁ କିଛି ମୁହଁ ଖୋଲି କହିପାରେ ନାହିଁ। ସଂସାରରେ ବଞ୍ଚିବା ପାଇଁ ହେଲେ, ଅର୍ଥାତ ଇଏ ସଂସାରଟି ହେଉଛି କ'ଣ? ସଂସାର ଘୋରମତୀବ ମଘୋର ମଗାଧ ମୂଳଂ ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟଂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ସଂସାର ଘୋରମତୀବ ମଘୋର ମଗାଧ ମୂଳମ୍। ଆପଣ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଶେଷଦେବ ସାହୁ ଆପଣମାନଙ୍କୁ କହୁଥିଲେ ଯେ ଖାଲି ଶ୍ରୀକ୍ଷେତ୍ରରେ ଆମେ ପହଞ୍ଚିଗଲେ ମୁକ୍ତି ପାଇଯିବା ତା ନୁହଁ, ବିଭୁ କୃପା ହେଇଯିବ ତା ନୁହଁ। ଆମର କାୟ, ମନ, ବାକ୍ୟ, ମନ, ଚେତନା ସବୁଗୁଡ଼ିକ ଭଗବାନଙ୍କ ପାଖରେ ପହଞ୍ଚିବା ଦରକାର। ହଁ, କାରଣ ସେଇଥିପାଇଁ ଭଗବାନ ଅର୍ଜୁନକୁ କହିଲେ, ଯଦ କରୋଷି ଯଦଶ୍ନାସି ଯଦ୍ ଜିହୋଷି ଦଦାସି ଯତ୍ ତଦ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣଂ। ଯଦ କରୋଷି ଯଦଶ୍ନାସି, ଯାହା ଆମେ କରୁଛେ ପ୍ରତ୍ୟେକ ମୁହୂର୍ତ୍ତରେ ତାହା ଈଶ୍ୱରଙ୍କୁ ସମର୍ପଣ କରାଯାଉ। କାରଣ ଆଜି ରାତ୍ର ପାଇଲା, ଆପଣମାନେ ଠିକ ରାତ୍ର ପାଇଲା ବେଳକୁ ସେତେବେଳେ ଶଯ୍ୟା ତ୍ୟାଗ କରୁ କରୁ ଆମର ପୂର୍ବ ପୁରୁଷମାନେ ସେଇ ଶଯ୍ୟା ଉପରେ ଭଗବାନଙ୍କୁ ଆରାଧନା କରୁଥିଲେ। ଏବେ ସବୁ ବିଭିନ୍ନ ପ୍ରକାର ସେ ଯେଉଁ ଧର୍ମୀୟ ଭାବନା ଆସ୍ତେ ଆସ୍ତେ ତାର ବିଲୋପ ଘଟିଲାଣି। କାରଣ କିଏ କେଉଁ କାର୍ଯ୍ୟରେ ରହିଛନ୍ତି, ରାତି ସାରା କାର୍ଯ୍ୟରେ ଥିବେ, ସିଏ ସକାଳୁ କ'ଣ ଉଠିବେ? ଦିନ 10ଟା 11ଟା ମଧ୍ୟ ହେଇଯାଉଛି ଲୋକଙ୍କର ଉଠିବା ବେଳକୁ। ତେଣୁ ଭଗବାନଙ୍କର କୃପା ପାଇବାକୁ ହେଲେ, ଶୃଙ୍ଖଳିତ ସମାଜ ମଧ୍ୟରେ ଶାନ୍ତିରେ ବଞ୍ଚିବାକୁ ହେଲେ କେତେ ଗୁଡ଼ିଏ ତରିକା ନିହାତି ଭାବରେ ଆମକୁ ନେବାକୁ ପଡ଼ିବ। ତା ଭିତରେ ଏ ସଂସାର ଘୋର ମତୀବ ମଘୋର ମଗାଧ ମୂଳମ। ଏ ସଂସାରଟି ଗୋଟିଏ ଘନ କୂପ। ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ। ସଂସାରଟି ହେଉଛନ୍ତି ଦୁଃଖ, କାରଣ ସରିବା ଜିନିଷଟା ସଦାବେଳେ ଦୁଃଖ। ଏବଂ କେବଳ ଭଗବାନଙ୍କର କୃପା, ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ, ଲକ୍ଷ୍ମୀ ନୃସିଂହଙ୍କର କୃପା ହେଲେ ଆମେ ଭଗବାନଙ୍କର କୃପା ଲାଭ କରି ନିର୍ଦ୍ଦିଷ୍ଟ ମାର୍ଗର ମାର୍ଗୀ ହୋଇ ଅନ୍ତକାଳରେ ବୈକୁଣ୍ଠ ଗତି ପାଇବା ଏବଂ ବଞ୍ଚିଥିବା ଭିତରେ ଗୋଟିଏ ସଂସାର ଭିତରେ ନିହାତି ଟିକେ ଶାନ୍ତିରେ ରହିପାରିବା। ଆପଣମାନେ ବର୍ତ୍ତମାନ ଯାହାକୁ ପଚାରିବେ ସିଏ କହିବ, ଆଜ୍ଞା ମୋ ଭଳିଆ କଷ୍ଟରେ କେହି ନାହିଁ, କିନ୍ତୁ ପଇସା ଅଛି, ଗାଡ଼ି ଘୋଡ଼ା ଅଛି, ସବୁ ଅଛି। ହଁ, ତ କିଛି କିଛି ବ୍ୟକ୍ତି ଲୋକଙ୍କ ପାଖରେ ତ ହେଉଛନ୍ତି କଷାଘାତ ମଧ୍ୟରେ ଅଛନ୍ତି, ପଇସା ପତ୍ର ନାହିଁ, ଯାହାକି ଅସୁବିଧା ଭିତରେ ଜୀବନଯାପନ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ, ଏ କଥା ବି ଅଛି। କିନ୍ତୁ ଅନେକ ବ୍ୟକ୍ତିମାନଙ୍କ ପାଖରେ ସବୁ ପ୍ରକାର ଥାଇ ପଚାରିଲେ ସମସ୍ତେ କହିବେ, ଯାହା ପାଖରେ ନାହିଁ ସିଏ କହିବ ଆଜ୍ଞା ମୁଁ ବଡ଼ କଷ୍ଟରେ ଅଛି, ଯାହା ପାଖରେ ବହୁତ କିଛି ଅଛି ସିଏ ବି କହିବ ମୁଁ ବଡ଼ କଷ୍ଟରେ ଅଛି। ତା କାରଣ କ'ଣ ନା ବର୍ତ୍ତମାନ ହେଉଛନ୍ତି ବର୍ତ୍ତମାନ ଗୋଟିଏ ଏଭଳି ସମୟ, ସମସ୍ତେ ସାମର୍ଥ୍ୟ ଠାରୁ ଅଧିକା ପାଇବାକୁ ଇଚ୍ଛା କରିଛନ୍ତି, ସାମର୍ଥ୍ୟ ଠାରୁ ଅଧିକ ହେଉଛନ୍ତି ଆମେ ପ୍ରକାଶ କରୁଛେ। କାରଣ ବହୁତ କଥା ଆମେ ପ୍ରକାଶ କରୁଛେ, କିନ୍ତୁ ପାଳନ କରିବା କଥାଟି ହେଉଛି ସବୁଠାରୁ କମ୍। ମୁଁ ବେଳେବେଳେ ଭାବେ, ହଁ ମୁଁ ତା ଭିତରେ କ'ଣ ବାଦ ଅଛି କି? ବେଳେବେଳେ ଚିନ୍ତା କରେ ଯେ କହୁଛନ୍ତି ଆମେ ଯେତିକି ବାକ୍ଶକ୍ତି ଦ୍ୱାରା ଭଗବାନଙ୍କର ପ୍ରଶସ୍ତିକି ଜ୍ଞାନ କରୁଛେ, ଆମେ ସେତିକି ପାଳନ କରୁଛେ ତ? ହଁ, ଏଇଥିପାଇଁକା ତାର ପ୍ରଭାବ ସଂସାରରେ ପଡ଼ୁନାହିଁ। କାରଣ ପ୍ରତ୍ୟେକ ବ୍ୟବସ୍ଥାକୁ ପାଳନ କରି ତାକୁ ଯଦି ବ୍ୟକ୍ତ କରିବା, ତାହା ସଂସାରରେ ପ୍ରଭାବ ପକେଇବ। ବର୍ତ୍ତମାନ ଗୋଟେ କେବଳ ଭାଷଣବାଜିର ସମୟ ହେଇଯାଇଛି। ହଁ, ବହୁତ କଥା ଶୁଣିବାକୁ ମିଳୁଛି, ତା ଭିତରେ କଡ଼ାକର ମୂଲ୍ୟ ନାହିଁ, ପାଳନ କରିବା ଲୋକ କହିଲେ ଶୂନ। ତେଣୁ ସଦାବେଳରେ ପାଳନ କରିବା ହେଉଛନ୍ତି ମୂଳ କଥା। ମୁଁ ସେଥିପାଇଁ କହୁଥିଲି ପୂର୍ବସୂରୀମାନେ ପୂର୍ବଜମାନେ ରାତି ପାଇଲା ବେଳକୁ ସେମାନେ ଭଗବାନଙ୍କୁ ଚିନ୍ତା କରୁଥିଲେ। ଆମେ ସବୁ ଗୋଟେ ଅପୂର୍ବ ଦୃଶ୍ୟ ଦେଖୁଛେ। ଇଏ ହେଉଛି ଅଗ୍ନିକୋଣ ଶ୍ରୀମନ୍ଦିରର। ରୋଷଶାଳ ଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ସେ ଦୃଶ୍ୟ ଆମ ପାଖକୁ ମଧ୍ୟ ଆସୁଛି। ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆପଣମାନେ ଦେଖୁଛନ୍ତି ଏସବୁ ବିଭିନ୍ନ ପ୍ରକାରର ଦୃଶ୍ୟ। ପତିତ ପାବନ ମହାପ୍ରଭୁ ଏବଂ ମହାଲକ୍ଷ୍ମୀ ତୋରଣ ଉପରେ ଯିଏ ଗୁମୁଟ ଉର୍ଦ୍ଧ୍ୱରେ ବସିଛନ୍ତି, ଅରୁଣ ସ୍ତମ୍ଭ, ଭଗବାନଙ୍କର ପତିତ ପାବନ ବାନା, ଏସବୁ ଗୁଡ଼ିକ ଆମ ପାଖକୁ ଆସୁଛି। ଇଏ ହେଉଛନ୍ତି ଏଇ ପ୍ରକାରର ଭାବନା ଚିତ୍ରକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। କାରଣ ମହାଲକ୍ଷ୍ମୀଙ୍କୁ ଆମେ ସାଧନା କ'ଣ କରିବା? ସେ ତ ଜଗତର କଲ୍ୟାଣକାରୀ ମା, ସ୍ୱୟଂ ଆଦ୍ୟାଶକ୍ତି। ସିଏ ତାଙ୍କର କୃପା କାହାକୁ କେତେବେଳେ କ'ଣ କରିବେ, ସ୍ଥାନ କାଳ ପାତ୍ର ଅନୁସାରେ ଯାହାର ଭାବନା ଯେମିତି ତାକୁ ସେଇଭଳି ଭାବରେ ସେ କୃପା କରନ୍ତି। ୟାର ଅର୍ଥ ନୁହେଁ ଯେ ଅନେକ ଧନ ଜନ ଗୋପଲକ୍ଷ୍ମୀ ହେଇଗଲେ ସେ ଆନନ୍ଦରେ ଅଛି, ଏଟା ଭୁଲ କଥା। ବେଶୀ କଷାଘାତରେ ପଡ଼ିଛି। ହଁ, ନିର୍ଦ୍ଦିଷ୍ଟ କଥା, ଏଥିରେ ସନ୍ଦେହ ନାହିଁ। ତେଣୁ ଶାନ୍ତିଟା କୋଉଠି? ଶାନ୍ତିଟା ହେଉଛି ମନମନା ମଦଭକ୍ତୋ ମାମ ମଜ୍ଜାଜି ମାମ ନମସ୍କୁରୁ ମାମେ ବଜେ ପ୍ରପଦ୍ୟନ୍ତେ ମାୟା ମେତାମ ତରନ୍ତିତେ। ମାୟାଟା ଯୋଉଠି କଟିଛି, ଶାନ୍ତିଟା ସେଇଠି ପହଞ୍ଚିଛି। ଆମର ତ ମାୟା କଟୁ ନାହିଁ, ଆଉ ଶାନ୍ତି ଆସିବ କୁଆଡ଼େ? ତେଣୁ ମାୟା ଆଚ୍ଛାଦନ କରି, କାରଣ ଏଇଟା ବିଷ୍ଣୁ ମାୟା ନା, ବିଷ୍ଣୁ ମାୟାଟା ଚାରିଆଡ଼େ ଆଚ୍ଛାଦନ କରି ରଖିଛି। ତା ଭିତରେ ମାୟାକୁ କାଟି ଯେଉଁମାନେ ଭଗବାନଙ୍କ ଚରଣାରବିନ୍ଦରେ ଲୟ ରଖିଥାନ୍ତି, ସେମାନେ କିଛି ଶାନ୍ତି ପାଆନ୍ତି। ପରିକ୍ରମା ମାର୍ଗ ଲେଖାଯାଇଛି। ଏ ପରିକ୍ରମା ମାର୍ଗରେ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଏ ଦକ୍ଷିଣ ପାର୍ଶ୍ୱର ବିବିଧ ପ୍ରକାର ସ୍ଥାନ ଆମେ ଦେଖୁଛେ। ସଂସାରରେ ଗୋଟେ ଶାନ୍ତିରେ ବଞ୍ଚିବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ଅନେକ କଥା ମାନିବାକୁ ପଡ଼ିବ। ଆପଣମାନେ ଦେଖିବେ, ଭାରତ ବର୍ଷରେ ଯଦି କୌଣସି ଗ୍ରନ୍ଥ ଅଛି, ଶ୍ରୀମଦ୍ ଭାଗବତ ଏବଂ ମହାଭାରତ, ଏ ଯୋଡ଼ିଏ ପ୍ରଖ୍ୟାତ ଗ୍ରନ୍ଥ। ଏ ଗ୍ରନ୍ଥକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ କେବଳ, କାରଣ ଯେତିକି ଆପଣ ବାରମ୍ବାର ପଢ଼ିବେ ତା ଭିତରୁ ତତ୍ତ୍ୱ ଅଲଗା ଅଲଗା ବାହାରିବ। ନିତ୍ୟ କିଛି ପାଠ କରିବା ଦରକାର। ଆପଣମାନେ ଦେଖନ୍ତୁ, ଭଗବତ କଥାକୁ ନିତ୍ୟ କିଛି ନା କିଛି ପାଠ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରହୁ, ତାଦ୍ୱାରା ମଙ୍ଗଳ ମଧ୍ୟ ହେବ। ଘରେ ଭାଗବତ ଟିକେ ପଢ଼ନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଟିକେ ପଢ଼ନ୍ତୁ, ଧର୍ମଶାସ୍ତ୍ର ଯେତିକି ସମୟ ମିଳୁଛି ଟିକେ ପଢ଼ନ୍ତୁ। ପଢ଼ିବା ଆଉ ନାହିଁ, ସବୁ ମୋବାଇଲ ଯୁଗ ହେଇଯାଇଛି। କେବଳ ଟକ୍ ଟାକ୍ କରି ବର୍ତ୍ତମାନ ୟୁଟ୍ୟୁବରେ ମାରିଦେବା, ସେ ଅମୁକ ସମୁକ, ଗୋଟେ ବିଭ୍ରାନ୍ତିକର କଥା। କାରଣ ଯେପର୍ଯ୍ୟନ୍ତ ମନୁଷ୍ୟ ନିଜେ ପାଦରେ ଚାଲିକିରି ଯାଇକି ତୀର୍ଥ କରିନାହିଁ, ପାଦରେ ପରିକ୍ରମା ନ କରିଛି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ, ମହାପ୍ରଭୁଙ୍କର କ୍ଷେତ୍ର, ସେ ପର୍ଯ୍ୟନ୍ତ ସେ ତୀର୍ଥର ମର୍ଯ୍ୟାଦା ବୁଝିପାରିବ ନାହିଁ। କେବଳ ସେ ବୁଝିବ କ'ଣ ନା ହେଉଛି ହଁ ପୁଣ୍ୟ ତୀର୍ଥ, ଟକଟାକିରି ମାରିଦେଲା, ଜଗନ୍ନାଥ ମହାପ୍ରଭୁ ମନ୍ଦିର ଦେଖାଗଲା। ଇଏ ହେଉଛି ଆମର ଆଜିକାଲି ଅନଲାଇନର ବ୍ୟବସ୍ଥା। କିନ୍ତୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଗୋଟିଏ ଦୃଶ୍ୟ ଦେଖୁଛେ, ଇଏ ହେଉଛି ପେଜ ନଳା। ତ ଏଇ ନଳା ମାଧ୍ୟମରେ ପ୍ରଭୁଙ୍କର ଏଠି ପେଜ ନିର୍ଗତ ହେଉଛି। ଶ୍ରୀମନ୍ଦିରର ଅଗ୍ନିକୋଣ ଆପଣମାନେ ଦେଖୁଛନ୍ତି। ପ୍ରତ୍ୟେକ ସମୟରେ ଦିନେ ବନ୍ଧୁ ମହାନ୍ତି ମଧ୍ୟ ଏଇଠି ପହଞ୍ଚିଥିଲେ, ଏଇଠି ତାଙ୍କ ନାଁ ମଧ୍ୟ ଲେଖା ଆସିଲାଣି, ଭକ୍ତ ବନ୍ଧୁ ମହାନ୍ତିର ଗୋଟେ ଚିହ୍ନ। ଅର୍ଥାତ ଭଗବାନଙ୍କ ପାଖରେ ସେ ମେଘନାଦ ପାଚେରୀ ଆଉ ସେଠି ଆଶ୍ରମ କ'ଣ, ବନ୍ଧୁ ମହାନ୍ତି ସେଠି ଆସି ପହଞ୍ଚିଥିଲେ। କାରଣ ଏମିତି କେତେ ଭକ୍ତ ଆସିଛନ୍ତି, ତା ଭିତରେ ବନ୍ଧୁ ମହାନ୍ତି ଜଣେ ମହାପ୍ରଭୁଙ୍କର ଭକ୍ତ। ମହାପ୍ରଭୁ ତାଙ୍କୁ ମଧ୍ୟ କୃପା କରିଥିଲେ। ତେଣୁ ସେଇ ସ୍ଥାନଟିରେ ସେ ପହଞ୍ଚି ସେ ଗଛ ମୂଳରେ ଆଶ୍ରୟ ନେଇଥିଲେ ବୋଲି ଗୋଟେ ଭକ୍ତ ବନ୍ଧୁ ମହାନ୍ତିର ନାଁ ରହିଛି। ଯାଉ, ହଁ, ମୁଁ ମହାଭାରତ କଥା କହୁଥିଲି। ଏ ତ ବିଶଦ କଥା। ମହାଭାରତ ଏମିତି ଗୋଟେ ଗ୍ରନ୍ଥ, ସେ ଗ୍ରନ୍ଥ ବୁଝିବା ଭାରି କଷ୍ଟକର କଥା। ସମୟାନୁକ୍ରମରେ ଆମେ କିଛି କିଛି ସଂସାରରେ ବଞ୍ଚିବା ପାଇଁ ହେଲେ ଆମକୁ ଧର୍ମଶାସ୍ତ୍ରକୁ ଦେଖିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ତାକୁ ପାଳନ କିଛି କରିବାକୁ ପଡ଼ିବ। ପୁଣି ଖାଲି ଯେ ଅନ୍ଧ ଭାବରେ ସବୁ ଗ୍ରହଣ କରିଗଲେ ଭୁଲ ହେବ। କାରଣ ଯିଏ ଯାହା ଟିଭିରେ କହୁଛନ୍ତି ସବୁ ଗୁଡ଼ାକ ଠିକ୍, ଏ କଥା ଦର୍ଶକ ବନ୍ଧୁ କେତେବେଳେ ଭାବିବେନି ନା। ସବୁ ଶୁଣିବେ, ପରବର୍ତ୍ତୀ ପର୍ଯ୍ୟାୟରେ କହିଲା ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ବୁଦ୍ଧି ବିବେକ ଜ୍ଞାନ ୟାକୁ ପାଥେୟ କରି ସବୁ ଶୁଣିବେ, ସବୁ ପଢ଼ିବେ, ତାପରେ ନିଜେ ଭଗବାନଙ୍କୁ ଶରଣାପନ୍ନ ହୋଇ ଯାହା କରିବା କଥା ତା ପୂର୍ବରୁ ଶରଣାପନ୍ନ ହୋଇ କରିବେ। ଭଗବାନ ନିଶ୍ଚୟ କୃପା ରଖିବେ, ଏଥିରେ ସନ୍ଦେହ ନାହିଁ। ଶାନ୍ତି ସେଇଥିରେ ମିଳିବ। ମହାଭାରତର ପ୍ରଚାରକ ଆପଣମାନେ ଦେଖିବେ, ଶ୍ରୀମଦ୍ ଭାଗବତ ଏବଂ ମହାଭାରତ ଏ ଯୋଡ଼ିଏ ପ୍ରଶସ୍ତ ଗ୍ରନ୍ଥ। ମହାଭାରତ ଏକାଧାରରେ କାବ୍ୟ, ସାହିତ୍ୟ, ଇତିହାସ, ସ୍ମୃତି, ଦର୍ଶନ, ନୀତିଶାସ୍ତ୍ର ଏବଂ ସ୍ତୁତି ବିଭିନ୍ନ ପ୍ରକାରର। ଏ ହେଉଛନ୍ତି ଗୋଟିଏ ଦିବ୍ୟ ଗ୍ରନ୍ଥ। ଏ ଗ୍ରନ୍ଥଟିକି ଯଦି ଆପଣ ଆୟତ୍ତ କରିବା ସହଜ କଥା ନୁହଁ। ପ୍ରତ୍ୟେକ ଦିନ କିଛି କିଛି ଆମେ ଯଦି ହେଉଛନ୍ତି ଗ୍ରହଣ କରିବା, ତାହେଲେ ଆମର ଜୀବନରେ ଫେଲ୍ ହେବାଟା କମ୍ ହୋଇଯିବ। ନିଶ୍ଚିତ ଭାବରେ ଆମେ ଉତ୍ତୀର୍ଣ୍ଣ, ସଂସାର ରୂପକ ସାଗରରୁ ଉତ୍ତୀର୍ଣ୍ଣ ହୋଇ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଆଜି ବିଦେଶରୁ ଭକ୍ତମାନେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାରରେ ପହଞ୍ଚିଛନ୍ତି। ସେମାନଙ୍କର ଚିନ୍ତା ଚେତନା ଭିତରେ ସେ ଜାଣିଛନ୍ତି ଯେ ଇଏ ହେଉଛନ୍ତି ଗୋଟିଏ ମହାନ ସ୍ଥାନ। ଏ ମହାନ ସ୍ଥାନରେ ପହଞ୍ଚିଲେ ବି ହେଉଛନ୍ତି ପୁଣ୍ୟ ହେବ। ସେ ରାମ, ସେ ଗୋବିନ୍ଦ, ସେ କୃଷ୍ଣଙ୍କର ମନ୍ତ୍ରକୁ ଜପ କରି ଭଗବାନଙ୍କର ଶ୍ରୀକ୍ଷେତ୍ରରେ ମଧ୍ୟ ପହଞ୍ଚିଛନ୍ତି। ଅର୍ଥାତ୍ ପ୍ରଭୁଙ୍କର କୃପା ନ ହୋଇଥିଲେ ସେ କେବେ ଆସିପାରିନଥାନ୍ତେ। ଯାଉ, ବିବିଧ ସ୍ଥାନରୁ ପୃଥିବୀର ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ତେଣୁ ମହାଭାରତ ଯେଉଁ ଗ୍ରନ୍ଥ, ଇଏ ହେଉଛି 1 ଲକ୍ଷ ଶ୍ଲୋକରେ ମନୁଷ୍ୟ ଲୋକରେ ପ୍ରତିଷ୍ଠିତ। ମହାଭାରତ ଗ୍ରନ୍ଥଟି ହେଉଛି ଲକ୍ଷେ ଶ୍ଲୋକ। 100 ସହସ୍ରମ ତୁ ମାନୁଷେଷୁ ପ୍ରତିଷ୍ଠିତମ। ମନୁଷ୍ୟ ଲୋକରେ 1 ଲକ୍ଷ ଶ୍ଲୋକ ଭାବରେ ଏ ଗ୍ରନ୍ଥଟି ପ୍ରତିଷ୍ଠିତ। ନାରଦ ଏହାକୁ ଦେବତାମାନଙ୍କୁ ଶୁଣେଇଥିଲେ ଏବଂ ଅସିତି ଦେବଳ ପିତରମାନଙ୍କୁ ଏହା ଶ୍ରବଣ କରାଇଥିଲେ। ଅସିତ ଦେବଳ ହେଉଛନ୍ତି ପିତୃ, ତେଣୁ ପିତୃମାନଙ୍କୁ ଶୁଣେଇଥିଲେ। ବ୍ୟାସପୁତ୍ର ଶୁକଦେବ ଏହାକୁ ଗନ୍ଧର୍ବ ଓ ଯକ୍ଷ ରାକ୍ଷସଙ୍କୁ ଶୁଣେଇଥିଲେ। ମନୁଷ୍ୟ ଲୋକରେ ବ୍ୟାସ ଶିଷ୍ୟ ଯିଏକି ବୈଶମ୍ପାୟନ ଏହାର ପ୍ରଚାର କରିଥିଲେ। ବ୍ୟାସଦେବଙ୍କର ଶିଷ୍ୟ ହେଉଛନ୍ତି ବୈଶମ୍ପାୟନ। ବୈଶମ୍ପାୟନ ୟାକୁ ପ୍ରଚାର କଲେ। ଏହି ଦିବ୍ୟ ଗ୍ରନ୍ଥ ସର୍ବପ୍ରଥମେ ବ୍ୟାସ ନିଜ ପୁତ୍ର ଶୁକଙ୍କୁ ଏବଂ ପରେ ଅନ୍ୟାନ୍ୟ ଯୋଗ୍ୟ ଶିଷ୍ୟଙ୍କୁ ପଢ଼େଇଥିଲେ, ଯାହାଫଳରେ କି ଭାରତବର୍ଷରେ ଏହାର ବ୍ୟାପକ ପ୍ରଚାର ହେଇଥିଲା। ଆପଣମାନେ ଦେଖୁଛନ୍ତି, ଇଏ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ରୋଷେଇ ପାଇଁ ଆସିଛି ହାଣ୍ଡି କୁଡ଼ିଆ। ଦକ୍ଷିଣ ଭାଗରେ ଥୁଆ ହେଇଛି। ବିଭିନ୍ନ ପ୍ରକାର ଗାଡ଼ିରେ ସେସବୁ ଆସୁଛି, କାରଣ ପୂର୍ବ କାଳରେ ଯେଉଁ ବ୍ୟବସ୍ଥା ଥିଲା, ଏବେ ବି କିଛି ଶଗଡ଼ି ଆସୁଛି, ହେଲେ ବି ମଧ୍ୟ ସେ ଗାଡ଼ିରେ ଆସି ଥୁଆ ହେଇଛି। ବିଭିନ୍ନ ପ୍ରକାର କୁଡ଼ିଆ, ବାଇହାଣ୍ଡି, ଦାସିଆ ହାଣ୍ଡି, ସମାଧି ହାଣ୍ଡି, ଚକ, ନମ୍ବରୀ, ଏ ସବୁ ନାଁ ଅଛି ତାର, ଧଳା କୁଡ଼ିଆ ଠାରୁ ଆରମ୍ଭ କରି ଚକ ପର୍ଯ୍ୟନ୍ତ। ଯାଉ, ଏ କୁଡ଼ିଆମାନଙ୍କରେ ଏପର୍ଯ୍ୟନ୍ତ ମଧ୍ୟ ମାଟି କୁଡ଼ିଆ ଦ୍ୱାରା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ପାକଶାଳାରେ ରୋଷ କାର୍ଯ୍ୟ ନିର୍ବାହ ହେଉଛନ୍ତି ଏବଂ ପ୍ରଭୁଙ୍କର ଏ ପାରମ୍ପରିକ ରୀତିନୀତି, କାରଣ ଅନ୍ୟତ୍ର ଆଉ ସବୁ ଜାଗାରେ ବିଲୁପ୍ତ ହେଇଗଲାଣି, କିନ୍ତୁ ଏଠି ଏପର୍ଯ୍ୟନ୍ତ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ମାଟି ପାତ୍ରରେ ରୋଷେଇ ହେଉଛି ଏବଂ ମହାପ୍ରଭୁଙ୍କୁ ହେଉଛନ୍ତି ତାହା ଅମୃତମଣୋହି ଭୋଗ ହେଲା ପରେ ଭକ୍ତମାନେ ପାଇଥାନ୍ତି। ତେଣୁ ସେଇ ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚୁଛି ଏବଂ ଅନ୍ୟାନ୍ୟ କେତେ ସ୍ଥାନରେ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ସିଂହଦ୍ୱାରରେ ଭଜନ କୀର୍ତ୍ତନ ନାମ ଏସବୁ ତାଙ୍କର ମଧ୍ୟ ସ୍ୱେଚ୍ଛାକୃତ ଭାବରେ କରୁଥିବାର ଦୃଶ୍ୟ ବି ଆସୁଛି। ତେବେ ମହାଭାରତ କଥା ବୈଶମ୍ପାୟନଙ୍କୁ ପ୍ରଚାର କରିବା ପାଇଁ ବ୍ୟାସଦେବ କହିଥିଲେ। ବିଶେଷ ଭାବରେ ବୈଶମ୍ପାୟନ ୟାର ଅନେକ ପ୍ରଚାର କରିଛନ୍ତି। ଏଇ ଦିବ୍ୟ ଗ୍ରନ୍ଥ ସର୍ବପ୍ରଥମେ ଯେତେବେଳେ ବ୍ୟାସଦେବ ଶୁକଦେବଙ୍କୁ କହିଲେ, ତାହା ବିଶେଷ ପ୍ରଚାରିତ ହେଇନଥିଲା, କିନ୍ତୁ ଯାହାଫଳରେ ବୈଶମ୍ପାୟନ ଯେତେବେଳେ ୟାକୁ ପ୍ରଚାର ବ୍ୟାପକ କଲେ, ଦେବତା ଗନ୍ଧର୍ବ ଠାରୁ ଆରମ୍ଭ କରି ମାନବାଦି ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଏହା ପ୍ରଚାରିତ ହୋଇ ସମସ୍ତଙ୍କର କଲ୍ୟାଣ ମଧ୍ୟ ହେଲା। ହଁ, ଏ ଗ୍ରନ୍ଥର ସହାୟତା ବିନା ବେଦ ଜ୍ଞାନ ସ୍ପଷ୍ଟ ଭାବରେ ହୃଦୟଙ୍ଗମ କରିହୁଏ ନାହିଁ। ମହାଭାରତକୁ ମହାଭାରତ ସଂହିତା ବୋଲି ମଧ୍ୟ କୁହାଯାଇଛି। ସଂହିତାର ଅର୍ଥ ଯାହା ସମ୍ପୂର୍ଣ୍ଣ ରୂପେ ସଂଗ୍ରହ ବା ସଂକଳନ କରାଯାଇଛି, ସେଥିପାଇଁ ତାର ନାଁ ହେଉଛି ସଂହିତା। କାରଣ ଅନେକ ସଂହିତା ଆମର ଅଛି, ପରାଶର ସଂହିତା, ଭୃଗୁ ସଂହିତା, କେତେ ସଂହିତା ଅଛି, କିନ୍ତୁ ଏସବୁ ସଂଗ୍ରହ। ସଂହିତାର ଅର୍ଥ ହେଲା ସମ୍ପୂର୍ଣ୍ଣ ଭାବରେ ଯାହା ସଂଗ୍ରହ କରାଯାଏ, ସଂକଳନ କରାଯାଏ, ତାକୁ ସଂହିତା କୁହାଯାଏ। ଆମେ ପ୍ରତ୍ୟେକ କଥାକୁ ବୁଝିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାର ମାର୍ମିକରେ ପହଞ୍ଚି ପାରିବା ଏବଂ କାର୍ଯ୍ୟରେ ଲାଗିପାରିବ। ଏବଂ ମହାଭାରତ କୌଣସି ଏକ ବ୍ୟକ୍ତି ବିଶେଷର ଇତିହାସ ନୁହେଁ, ଏହା ହେଉଛି ସମଗ୍ର ଜାତିର ଇତିହାସ। ଯାହା ଆପଣମାନେ ଜାଣନ୍ତି, 18 ଦିନର ଯୁଦ୍ଧ ଏ ମହାଭାରତରେ। ମହାଭାରତର ପର୍ବ ସଂଖ୍ୟା ହେଲା 18। ମହାଭାରତ ଯୁଦ୍ଧ 18 ଦିନରେ ସମ୍ପୂର୍ଣ୍ଣ ହୋଇଥିଲା। 18 ଏକ ପବିତ୍ର ସଂଖ୍ୟା। 18, 1 8, 1 8 9। 9 ହେଉଛି ପୂର୍ଣ୍ଣ ବ୍ରହ୍ମର ପ୍ରତୀକ। ତେଣୁ ଆମର ସେଥିପାଇଁ କୁହାଯାଏ 9 କେ 9, 9 ଦୁଗୁଣେ 18, 8 1 9, 9 ତିରିକି 27, 7 2 9 ଇତ୍ୟାଦି ଇତ୍ୟାଦି। ତେଣୁ 9 ଗୋଟିଏ ପୂର୍ଣ୍ଣ ସଂଖ୍ୟା, ଏଥିରେ ସନ୍ଦେହ ନାହିଁ। ପରମାତ୍ମା ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ଯଶ ବର୍ଣ୍ଣନା କରିବା ପାଇଁ ମହାଭାରତ ସତମୁଖର ହୋଇ ଉଠିଛି। କାରଣ ମହାଭାରତ ଗ୍ରନ୍ଥରେ ଭଗବାନ ପରମାତ୍ମା ଶ୍ରୀକୃଷ୍ଣଙ୍କର ଯଶଗାନ କରାଯାଇଛି, ଯଦି ତାର ଅନ୍ତର୍ନିହିତ ଭାବକୁ ଆମେ ଦେଖିବା। ଏହି ଗ୍ରନ୍ଥରେ ଅନ୍ୟାନ୍ୟ ବିଷୟ ସହିତ କୁରୁବଂଶର ଇତିହାସ, ଗାନ୍ଧାରୀଙ୍କର ଧର୍ମଶୀଳତା, ବିଦୁରଙ୍କର ଉଦାରତା ନୀତି ଏବଂ କୁନ୍ତୀଙ୍କର ଅପୂର୍ବ ଧୈର୍ଯ୍ୟ, ଦ୍ରୌପଦୀଙ୍କର ତେଜସ୍ୱିତା, ବାସୁଦେବଙ୍କର ମାହାତ୍ମ୍ୟ, ପାଣ୍ଡବମାନଙ୍କର ସରଳତା ଓ ସତ୍ୟନିଷ୍ଠା, ଧୃତରାଷ୍ଟ୍ର ପୁତ୍ରମାନଙ୍କର ଦୁରାଚାର, ଏଇସବୁ ଗୁଡ଼ିକ ମହାଭାରତରେ ଆମେ ଦେଖିବାକୁ ପାଇବା। ଭଗବାନ ହନୁମାନ ମନୋଜବମାମ ଋତତୁଲ୍ୟ ବେଗମ, ଯାହାଙ୍କୁ ଆମେ ପରଦା ଉପରେ ଦେଖୁଛେ ଜୟ ଜଗନ୍ନାଥ ଟିଭିର, ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣಂ ପ୍ରପଦ୍ୟେ। ଆମେ ସଂସାରରେ ବଞ୍ଚିବାର ବିଦ୍ୟା କ'ଣ, ଆଜି କଥାଟା ହେଉଛି ସେଇଠି ଆଲୋଚନା କରୁଥିଲେ, ଏଥିପାଇଁ ମହାଭାରତ କଥା। ତେଣୁ ଏ ମହାଭାରତ କଥାଟିରେ ପ୍ରତ୍ୟେକ ପ୍ରକାରର ଶିକ୍ଷା ମିଳେ। ଆପଣ ଦେଖିଲେ ବିଦୁରଙ୍କର ଉଦାରତା ରହିଛି, ଗାନ୍ଧାରୀଙ୍କର ଧର୍ମଶୀଳତା ରହିଛି, କୁରୁବଂଶର ଇତିହାସ ରହିଛି, କୁନ୍ତୀଙ୍କର ଅପୂର୍ବ ଧୈର୍ଯ୍ୟ ରହିଛି, ଦ୍ରୌପଦୀଙ୍କର ତେଜସ୍ୱିତା ରହିଛି, ବାସୁଦେବଙ୍କର ମହାତ୍ମ୍ୟ ରହିଛି, ପାଣ୍ଡବମାନଙ୍କର ସରଳତା ସତ୍ୟନିଷ୍ଠା ଭାବ କଥା ରହିଛି ଏବଂ ଅନେକ ପ୍ରକାରର ଧୃତରାଷ୍ଟ୍ର ପୁତ୍ରଙ୍କର ଦୁରାଚାର କଥା ମଧ୍ୟ ରହିଛି। ତେଣୁ ସବୁଗୁଡ଼ିକ ଆମେ ଯେତେବେଳେ ଜାଣିବା, ତା ଭିତରେ ଭଲ ମନ୍ଦ ବିଚାର ଆମ ପାଖରେ ଆସିବ। ତେଣୁ ବଞ୍ଚିବାର ସୁବିଧାଟା ଆମେ ପାଇପାରିବା ସଂସାରରେ। ସେଥିପାଇଁ ମହାଭାରତ ଯେଉଁମାନେ କିଛି ଅଂଶରେ, କାରଣ ଆୟତ୍ତ କରିବା ସହଜ କଥା ନୁହଁ, ସେମାନେ ସଂସାରରେ ଯେତେ ଯାହା ସୁବିଧା ଭଲ ମନ୍ଦ ଆସିଲେ ମଧ୍ୟ ପାର ହେଇଯାଆନ୍ତି। ଆମେ ଦକ୍ଷିଣ ଦ୍ୱାର ଦେଖୁଛେ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ତା ଭିତରେ ପ୍ରଭୁଙ୍କର ରୋଷ ସାମଗ୍ରୀ ଯାଉଛି, ଭୋଗେଇ ମଧ୍ୟ ଗଲା। ଏ ହେଉଛି ଘୋଡ଼ା ଦ୍ୱାର, ଗୋଟିଏ ପବିତ୍ର ସ୍ଥାନ, ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ପୁଣ୍ୟ ହେବ। ଏ ପାଖରେ ସିଂହଦ୍ୱାର, ପୁଣି ଦକ୍ଷିଣ ଦ୍ୱାର ଆମେ ଦେଖୁଛେ। ଏତତ ବ୍ୟତୀତ ମହାଭାରତ ପୃଷ୍ଠାକୁ ଗଲେ ପିତାମହ ଭୀଷ୍ମ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରି 10 ଦିନ ପର୍ଯ୍ୟନ୍ତ ସେନାପତି ହୋଇ ଯୁଦ୍ଧ କରିଥିଲେ। ଦ୍ରୋଣ 5 ଦିନ ପର୍ଯ୍ୟନ୍ତ ସେନାପତି ହୋଇ ଯୁଦ୍ଧ କଲେ। କର୍ଣ୍ଣ 2 ଦିନ ସେନାପତି ହୋଇ ଯୁଦ୍ଧ କରିଛନ୍ତି। ଶଲ୍ୟ ମାତ୍ର ଅର୍ଦ୍ଧ ଦିବସ ସେନାପତି ହୋଇ ଯୁଦ୍ଧ କଲେ। ତାପରେ ଦୁର୍ଯ୍ୟୋଧନ ଭୀମସେନର ଗଦାଯୁଦ୍ଧ ଅର୍ଦ୍ଧ ଦିବସ ହୋଇଥିଲା। ଏହିପରି 18 ଦିନ ଧରି ଯୁଦ୍ଧ ହୋଇଥିଲା। କୁରୁକ୍ଷେତ୍ରକୁ ସମସ୍ତ ଯାହାକି ତାକୁ ଅନ୍ୟ ନାମ ହେଲା, ସମସ୍ତେ ତାକୁ ସମନ୍ତ ପଞ୍ଚକ ବୋଲି କହିଥାନ୍ତି। ପରଶୁରାମ କ୍ଷତ୍ରିୟଙ୍କ ରୁଧିରରେ 5ଟି ସରୋବର ପ୍ରସ୍ତୁତ କରିଥିଲେ। କାରଣ ପରଶୁରାମ କ୍ଷତ୍ରିୟଙ୍କର ରୁଧିରରେ, ତାଙ୍କର ରକ୍ତରେ 5ଟି ସରୋବର ସେ ପ୍ରସ୍ତୁତ କରିଥିଲେ ପରଶୁରାମ। କାଳ ପ୍ରେରଣାରେ 18 ଅକ୍ଷୌହିଣୀ ସେନା ଏହି କ୍ଷେତ୍ରରେ ଉପସ୍ଥିତ ହୋଇ ବିଲୟ ଯିଏକି ହେଉଛନ୍ତି ହୋଇଥିବାରୁ ଏହି କ୍ଷେତ୍ରର ନାମ ହେଲା ସମନ୍ତ ପଞ୍ଚକ। ଏକ ଅକ୍ଷୌହିଣୀ ସେନାର ରଥ ସଂଖ୍ୟା ଯାହାକି ହେଉଛନ୍ତି 21,870। ତେଣୁ 18 ଅକ୍ଷୌହିଣୀ ସେନା ଏଠି ଥିଲେ। ହାତୀ ସଂଖ୍ୟା ମଧ୍ୟ 21,870। ପଦାତିକ ସଂଖ୍ୟା ସେଇଭଳି ଭାବରେ ରହିଛନ୍ତି ସ୍ୱତନ୍ତ୍ର, ଯାହାକି 10,09,350 ଏବଂ ଅନେକ ପ୍ରକାର ଅଶ୍ୱ ସଂଖ୍ୟା ରହିଛି। ସେଇଭଳି ଭାବରେ ଏହାର 18 ଗୁଣ ରଥ, ହସ୍ତି, ପଦାତିକ, ଅଶ୍ୱ ନାଶ ହୋଇଥିଲେ ମହାଭାରତ ଯୁଦ୍ଧରେ। ତେଣୁ କୌରବ ପକ୍ଷରେ 3 ଜଣ, ଯିଏକି ଅଶ୍ୱତ୍ଥାମା, କୃତକର୍ମା, କୃପାଚାର୍ଯ୍ୟ, ଏବଂ ପାଣ୍ଡବଙ୍କ ପକ୍ଷରେ 7 ଜଣ। ପଞ୍ଚୁ ପାଣ୍ଡବ, ଭଗବାନ ଶ୍ରୀକୃଷ୍ଣ ଓ ସାତ୍ୟକୀଙ୍କୁ ଛାଡ଼ିଦେଲେ ଆଉ କେହି ମହାଭାରତ ଯୁଦ୍ଧ ପରେ ଜୀବିତ ନଥିଲେ। କାରଣ କୌରବମାନଙ୍କ ପକ୍ଷରୁ 3 ଜଣ, ଯିଏକି ଅଶ୍ୱତ୍ଥାମା, କୃତବର୍ମା, କୃପାଚାର୍ଯ୍ୟ, ଇଏ 3 ଜଣ କେବଳ ହେଉଛନ୍ତି କୌରବଙ୍କ ପାଖରୁ ବଞ୍ଚିଥିଲେ। ଆଉ ପାଣ୍ଡବଙ୍କର ହେଲେ 7, ପଞ୍ଚୁ ପାଣ୍ଡବ 5 ଜଣ ଏବଂ ପଞ୍ଚ ପାଣ୍ଡବଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଓ ସାତ୍ୟକୀ, ୟାଙ୍କୁ ଛାଡ଼ିଦେଲେ ଆଉ କେହି ମହାଭାରତ ଯୁଦ୍ଧ ପରେ ଜୀବିତ ନଥିଲେ, ସବୁ ଚାଲି ଯାଇଥିଲେ। ମହାଭାରତରେ କୌରବ ଓ ପାଣ୍ଡବମାନଙ୍କୁ ତୁଳନା କରାଯାଇଛି ଦୁଇଟି ବୃକ୍ଷ ସହିତ। କାରଣ ଆମେ ଯଦି ମହାଭାରତକୁ ଦେଖିବା, ଇଏ ଯୋଡ଼ିଏ ବୃକ୍ଷ, କୌରବ ହେଉଛନ୍ତି ଗୋଟିଏ ବୃକ୍ଷ, ପାଣ୍ଡବ ହେଉଛନ୍ତି ଗୋଟିଏ ବୃକ୍ଷ। ଆପଣ ଦେଖିବେ, ଯେଉଁ ବୃକ୍ଷ ଆମେ ଲଗେଇବା ତା ଫଳ ଖାଇବା, ତା ଛାଇ ପାଇବା। ତେଣୁ ଯେଉଁ ଦୁଇଟି ବୃକ୍ଷ, କ୍ରୋଧ ଓ ଅସୂୟାର ପ୍ରତୀକ ଗୋଟିଏ ବୃକ୍ଷ ହେଲା ଦୁର୍ଯ୍ୟୋଧନ। ଏଇ ବୃକ୍ଷଟି ଶାଖା ପ୍ରଶାଖା ଯିଏକି ଶକୁନି, ସ୍କନ୍ଦ କର୍ଣ୍ଣ, ପୁଷ୍ପ ଫଳ ଦୁଶାସନ ଓ ବୃକ୍ଷର ମୂଳ ଅପରିଣାମଦର୍ଶୀ, ଯାହାକି ଅନ୍ଧରାଜା ଧୃତରାଷ୍ଟ୍ର। ଏ ବୃକ୍ଷଟି ରହୁଛନ୍ତି ଶାଖା ପ୍ରଶାଖା ଠାରୁ ଆରମ୍ଭ କରି ଏହା ରହୁଛନ୍ତି ସବୁ ସ୍ଥାନ ଗୁଡ଼ିକ। ଏବଂ ଅନ୍ୟ ଯେଉଁ ବୃକ୍ଷଟି, ସେ ଅନ୍ୟ ବୃକ୍ଷଟି ହେଲା କ'ଣ?
ନା ଧର୍ମ ଓ ସଦାଚାରର ପ୍ରତୀକ ହେଉଛନ୍ତି ଯୁଧିଷ୍ଠିର। ଏ ବୃକ୍ଷର ସ୍କନ୍ଧ ହେଉଛି ଅର୍ଜୁନ, ଶାଖା ପ୍ରଶାଖା ଭୀମସେନ, ପୁଷ୍ପ ଫଳ ନକୁଳ ସହଦେବ ଏବଂ ଶ୍ରୀକୃଷ୍ଣ ହେଉଛନ୍ତି ଏହାର ମୂଳ ସ୍ୱରୂପ। ତେଣୁ ଏଇଭଳି ଭାବରେ ସମଗ୍ର ମହାଭାରତକୁ ଯଦି ଆମେ ଦେଖିବା, ତେବେ ଯୋଡ଼ିଏ ବୃକ୍ଷ ସଂସାରକୁ ଶିକ୍ଷା ଦେବା ପାଇଁ ଉଦୟ ହେଲେ, ଯାହାକି ଗୋଟିଏ କୌରବ ନାମକ ବୃକ୍ଷ, ଗୋଟିଏ ପାଣ୍ଡବ ନାମକ ବୃକ୍ଷ। ତେଣୁ ଗୋଟିଏ ହେଲା କ୍ରୋଧ ବୃକ୍ଷ, ଆଉ ଗୋଟିଏ ହେଲା ଶାନ୍ତ ବୃକ୍ଷ। ଶାନ୍ତ କ୍ରୋଧ ବୃକ୍ଷରେ ଯାହା ଫଳିବା କଥା ଫଳିଛି, ଶାନ୍ତ ବୃକ୍ଷରେ ଯାହା ଫଳିବା କଥା ଫଳିଛି। ଗୋଟିଏ ବୃକ୍ଷର ମୂଳ ହେଲା ଯିଏକି ଦୁର୍ଯ୍ୟୋଧନ, ଆଉ ଗୋଟିଏ ବୃକ୍ଷର ମୂଳ ହେଲା ଭଗବାନ ଶ୍ରୀକୃଷ୍ଣ। ତେଣୁ କେଉଁ ବୃକ୍ଷଟାକୁ ଆମେ ଗ୍ରହଣ କରିବା, ଆମେ ସେ ଭିତରୁ ଜାଣିପାରିବା। ଏଥିପାଇଁ କହିଲି, ମହାଭାରତଟା ଯେତେବେଳେ ଆମେ ଦେଖିବା, ଭାରତବର୍ଷ ନୁହଁ ସମଗ୍ର ପୃଥିବୀରେ ଆପଣ ମହାଭାରତ ଯଦି ଭଲ ଭାବରେ ସାମାନ୍ୟ ହଉ ପଛେ ଜାଣିଛନ୍ତି, ତାହେଲେ କେଉଁଠି ହାରିବେ ନାହିଁ, କାରଣ ସବୁ ପ୍ରକାର ତଥ୍ୟ ମହାଭାରତରେ ଅଛି। ତେଣୁ କୁହାଯାଇଛି ଏଇ ଯେଉଁ ବୃକ୍ଷଟି, ଇଏ ବୃକ୍ଷରେ ଭରତବଂଶୀଙ୍କ ଜୀବନ ଓ ଯୁଦ୍ଧର ମହାକାବ୍ୟ ହେଉଛି ମହାଭାରତ। ସୃଷ୍ଟିର ଉତ୍ପତ୍ତି ରହସ୍ୟ, ତାପରେ ଶ୍ରୀମତ ଯେଉଁ ମହାଭାରତ କଥା ଆମେ ଚିନ୍ତା କରୁଛେ, ଏ ମହାଭାରତରେ ସୃଷ୍ଟି ରହସ୍ୟଟା ମଧ୍ୟ କୁହାଯାଇଛି। ପ୍ରଥମ ଆପଣମାନେ ଦେଖୁଛନ୍ତି କାହାକୁ ନା ପ୍ରଭୁଙ୍କର ଏ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ନିତ୍ୟ ବୃନ୍ଦାବନ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ସେଥିପାଇଁ ଠାକୁରଙ୍କର କୃପା ହେଲେ ଆମେ ପ୍ରତ୍ୟେକ ପ୍ରକାରର ତତ୍ତ୍ୱ ତଥ୍ୟକୁ ପାଇପାରିବା ଏବଂ ନିର୍ଯାସରେ ପହଞ୍ଚି ପାରିବା ପ୍ରତ୍ୟେକ ମୁହୂର୍ତ୍ତରେ। ଯେମିତି ଆମେ ଆଜି ଆଲୋଚନା କଲେ, ଏସବୁ ଯେଉଁ ମହାତ୍ମା ମାନେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟಂ ଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାଙ୍କୁଳା ଅଶ୍ୱତ୍ଥାମାಂ ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣಂ ଖଳୁ ପାଣ୍ଡବେ ରଣନଦୀ କୈବର୍ତ୍ତକ କେଶବ। ଯେଉଁ ଯୁଦ୍ଧରେ ସ୍ୱତନ୍ତ୍ର ଭାବରେ ଏ କ୍ଷେତ୍ରରେ ଏକ ଅକ୍ଷୌହିଣୀ ସେନାର ରଥ ସଂଖ୍ୟା ମଧ୍ୟ 21,870, ହାତୀ ସଂଖ୍ୟା 21,870, ପଦାତିକ ସଂଖ୍ୟା 10,09,350, ଅଶ୍ୱ ସଂଖ୍ୟା ଯାହାକି 65,610। ଏହାର 18 ଗୁଣ ରଥ, ହସ୍ତି, ପଦାତିକ, ଅଶ୍ୱ ନାଶ ହୋଇଥିଲେ ମହାଭାରତ ଯୁଦ୍ଧରେ। ଆପଣମାନେ ଚିନ୍ତା କରନ୍ତୁ, ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, କ'ଣ ନା ଗୋଟିଏ ମାତ୍ର ବିଷ ବୃକ୍ଷ ଦ୍ୱାରା ଏଭଳି ପରିଣାମ ଆସେ। ଆପଣମାନେ ଦେଖିବେ, ବର୍ତ୍ତମାନ ସଂସାରରେ ବିଷବୃକ୍ଷ ସଂଖ୍ୟା ବଢ଼ିଗଲାଣି, କାରଣ ଗୋଟେ ଦୁର୍ଯ୍ୟୋଧନ ମହାଭାରତ ସମୟରେ ଥିଲା ଦ୍ୱାପରରେ, ଇଲେ ବହୁ ଦୁର୍ଯ୍ୟୋଧନ ବାହାରିଲେଣି। ପୃଥିବୀର ଅବସ୍ଥା କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ। ସେଥିପାଇଁ କହିଲି, ଗୋଟେ ଗ୍ରନ୍ଥକୁ ଯେତେବେଳେ ଆମେ ପଢ଼ିବା, ତାର ନିର୍ଯାସରେ ପହଞ୍ଚିଲେ ଆମକୁ ହେଉଛନ୍ତି ତାର ଉପାଦେୟତା ଜାଣିପାରିବା। ଭଲ ମନ୍ଦ ବିଚାର କାହାକୁ କେହି କହିକିରି ବଦଳେଇ ପାରିନାହାନ୍ତି। ଯେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଜଣେ ବଦଳିବାକୁ ଚିନ୍ତା କରିବ, ସଂକଳ୍ପ ନେବାକୁ ଚିନ୍ତା କରିବ, ସିଏ ମନକୁ ତାର ଠିକ୍ ହେଇଯିବ। ନହେଲେ କେହି ପୃଥିବୀରେ କାହାକୁ ଠିକ୍ କରିପାରି ନାହାନ୍ତି। ସୃଷ୍ଟିର ଉତ୍ପତ୍ତି ରହସ୍ୟର କଥାକୁ ଯଦି ଆମେ ଯିବା, ସ୍ୱଳ୍ପ ସମୟ ତା ଭିତରେ ମହାଭାରତ ବଡ଼ ବିଚିତ୍ର ଗ୍ରନ୍ଥ। ପର୍ଯ୍ୟାୟକ୍ରମରେ ଚେଷ୍ଟା କରିବି ମୁଁ ଆପଣମାନଙ୍କ ପାଖରେ କିଛି କିଛି ଉତ୍ଥାପନ କରିବା ପାଇଁ। ତେଣୁ ସୃଷ୍ଟିର ଉତ୍ପତ୍ତି ରହସ୍ୟ କଥାକୁ ଯଦି ଆମେ ଯିବା, ଉଗ୍ରସଭା କହିଛନ୍ତି, ବିପ୍ରବୃନ୍ଦ, ଯେଉଁ ସମୟରେ ଏହି ସଂସାର ଅଜ୍ଞାନ ଅନ୍ଧାରରେ ଆବୃତ ଥିଲା, ସେହି ସମୟରେ ଏକ ଦିବ୍ୟ ସ୍ୱର୍ଣ୍ଣମୟ ଅଣ୍ଡ ଉତ୍ପନ୍ନ ହେଲା ଏବଂ ଏହି ଅଣ୍ଡରୁ ପ୍ରଜାପତି ବ୍ରହ୍ମା ଉତ୍ପନ୍ନ ହେଲେ ଏବଂ ଏହି ଅଣ୍ଡରୁ 10 ପ୍ରଚେତା, ଦକ୍ଷ, ଦକ୍ଷଙ୍କ 7 ପୁତ୍ର, 14 ମନୁ, ବିଶ୍ୱଦେବା, ଆଦିତ୍ୟ, ବସୁ, ଅଶ୍ୱିନୀ କୁମାର, ଯକ୍ଷ, ସାଧ୍ୟ, ପିଶାଚ, ଗୁହ୍ୟକ, ପିତର, ବ୍ରହ୍ମର୍ଷି, ରାଜର୍ଷି, ସପ୍ତଲୋକ, 14 ଭୁବନ, ପଞ୍ଚଭୂତ, ଦିଗ, ସମ୍ବତ୍ସର, ଋତୁ, ମାସ, ପକ୍ଷ, ଦିନ, ରାତି ଓ ଅନ୍ୟାନ୍ୟ ବିଭିନ୍ନ ପଦାର୍ଥ ଉତ୍ପନ୍ନ ହେଲା, ଯାହାକୁ ବ୍ୟାସଦେବ କଲମ କଲେ। ତେଣୁ ଉଗ୍ରଶ୍ରବା କହୁଛନ୍ତି ବିପ୍ରମାନଙ୍କୁ, ବ୍ରାହ୍ମଣମାନଙ୍କୁ, କହିଲେ ହେ ବିପ୍ରଗଣ, ଯେପରି ଋତୁର ଆଗମନରେ ପତ୍ର, ପୁଷ୍ପ ତଥା ଫଳ ଆଦି ପ୍ରକଟ ହୋଇଯାଆନ୍ତି ଏବଂ ଋତୁ ବ୍ୟତୀତ ହୋଇଯିବାରୁ ପରେ ଏସବୁ ଲୁପ୍ତ ହୋଇଯାଆନ୍ତି, ସେହିପରି ଭାବରେ ଏହି ସଂସାର ସୃଷ୍ଟିକାଳରେ ବ୍ରହ୍ମାଙ୍କ ଠାରୁ ପ୍ରକଟ ହୋଇଥାଏ ତଥା ପ୍ରଳୟ କାଳରେ ସେଇ ବ୍ରହ୍ମାଙ୍କ ଠାରେ ପୁଣି ଲୁପ୍ତ ହୋଇଯାଏ। ସୃଷ୍ଟି ଓ ପ୍ରଳୟର ଏହି ଚକ୍ର ଅନାଦିକାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ନିରନ୍ତର ଚାଲିଛି। ତେଣୁ ଏ ହେଉଛି ସୃଷ୍ଟିର ରହସ୍ୟ କଥା। ଏଇମାନେ ସୃଷ୍ଟିରେ ଉତ୍ପତ୍ତି ହୁଅନ୍ତି, ପୁଣି ବିନାଶ ହୁଅନ୍ତି। ତେଣୁ ଏ ସୃଷ୍ଟି ରହସ୍ୟ କଥା ମହାଭାରତରେ ପ୍ରଥମରୁ କୁହାଯାଇଛି। ଏବଂ ଆପଣମାନେ ଏଥିସହିତ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଦୃଶ୍ୟ ଦେଖୁଛନ୍ତି। ଏ ପଶ୍ଚିମ ଦ୍ୱାର ଆଜି ମହାଭାରତର କଥା ଏଇଠି ଆମେ ରଖିବା, କାରଣ ସମୟ ବି ହେଇଛି। ଏ ପଶ୍ଚିମ ଦ୍ୱାରର ଦୃଶ୍ୟ ଆସୁଛି ଏବଂ ଏ ପଶ୍ଚିମ ଦ୍ୱାରରେ ଯାହାକି ସମସ୍ତ ଭକ୍ତମାନେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଅନେକ ଭକ୍ତମାନେ ପଶ୍ଚିମ ଦ୍ୱାରରେ, ଅନେକ ଭକ୍ତମାନେ ପୂର୍ବ ଦ୍ୱାରରେ ପ୍ରବେଶ କରୁଛନ୍ତି। ବିଶେଷ ଭାବରେ ସ୍ଥାନୀୟ ବାସିନ୍ଦାମାନେ ପଶ୍ଚିମ ଦ୍ୱାରରେ ପ୍ରବେଶ କରୁଛନ୍ତି। ଠାକୁରଙ୍କୁ ଟିକେ ଦର୍ଶନ କରିବେ, ଠାକୁରଙ୍କର କୃପା ପାଇବେ ଏବଂ ମହାପ୍ରଭୁଙ୍କର କୃପା ପାଇ ନିଜକୁ ଧନ୍ୟ କରିବେ। ଅନେକ ଭକ୍ତମାନେ ଯେ ଯାହାର ତରିକା ଅନୁସାରେ, କାରଣ ଭଗବାନଙ୍କୁ ଆମେ ପ୍ରତ୍ୟେକ ପ୍ରାତଃକାଳରୁ ଉଠିଲା ମାନେ ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗା କ୍ଷର ଦ୍ୱୟମ ଆପଦମ ସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ଯେଉଁମାନେ ପ୍ରାତଃକାଳରେ ଶଯ୍ୟା ତ୍ୟାଗ କରୁ କରୁ ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗା କ୍ଷର ଦ୍ୱୟମ, ଦୁର୍ଗାଙ୍କର ନାଁକୁ ସ୍ମରଣ କରନ୍ତି, ତାଙ୍କର ବିପଦ ଆପଦ କଟିଯାଏ ସେଦିନ ପାଇଁ। ତେଣୁ ଦୁର୍ଗେ ଦୁର୍ଗତି ନାଶିନୀ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ପଶ୍ଚିମ ଦ୍ୱାର ଯେଉଁଠି ବ୍ୟାଘ୍ର ଦେଖାଯାଉଛି, ଉଗ୍ରତାରାଙ୍କର ମନ୍ଦିର ଅଛି ପାଖରେ। ଭକ୍ତମାନେ ଏବେ ବି ମଧ୍ୟ ଦର୍ଶନ କରି ବାହାରିଲେଣି, ସେ ଦୃଶ୍ୟ ବି ଆସୁଛି। କାରଣ ଏ ବୈକୁଣ୍ଠ, ନୀଳାଦ୍ରି ବୈକୁଣ୍ଠ ପ୍ରତ୍ୟେକ ମୁହୂର୍ତ୍ତରେ ବିଶ୍ୱର ବିବିଧ କୋଣରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ସିଂହଦ୍ୱାର ଭକ୍ତମାନଙ୍କର ଯାହାକି ଗହଳି ହେଇଛି ଏବଂ ଚାରିଆଡ଼େ ଗୋଟିଏ ଭକ୍ତମାନଙ୍କର ଗହଳି। ସିଂହଦ୍ୱାରରେ ସ୍ୱତନ୍ତ୍ର ଭାବରେ ଯେଉଁ ଗହଳି ଲାଗିଛି, ଇଏ ଗହଳି ହେଉଛି ଭକ୍ତମାନଙ୍କର ଗହଳି ବା ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ନିଶ୍ଚିତ ଭାବରେ ପାଇବେ, ଏଥିରେ ସନ୍ଦେହ ନାହିଁ। ଯାଉ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଦୃଶ୍ୟକୁ ଆପଣମାନେ ନିଶ୍ଚିତ ଦର୍ଶନ କରିବେ। ଆଜି ମୋର ସମୟ ହେଇଯାଇଛି।
ତେଣୁ ଏ କଥାକୁ, ବାଣୀକୁ ଏଠି ବିଶ୍ରାମ ଦେଇ ଆମର ଯାହାକି ହେଉଛନ୍ତି ସହଯୋଗୀ ଆମର ସୌମ୍ୟରଞ୍ଜନ ପଣ୍ଡା, ତେବେ ସେ ଏ କାର୍ଯ୍ୟକ୍ରମ ଧାରା ବିବରଣୀ ଆଗକୁ ନେବେ ଏବଂ ଆପଣମାନେ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଅପୂର୍ବ ଦୃଶ୍ୟକୁ ଦେଖୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।